ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଛୁଟି ହେବ ସମସ୍ତ ସ୍କୁଲ। ହେଲେ କେବେଠାରୁ ଓ କାହିଁକି ସ୍କୁଲ ଛୁଟି ହେବ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବରୁ ମିଳିଥିବା ସୂଚନା ଅନୁଯାୟୀ ଏକାଡେମିକ୍ କ୍ୟାଲେଣ୍ଡର 2023-24 ପାଇଁ ପ୍ରକାଶ ପାଇଥିଲା ଏବଂ ସେହି ଏକାଡେମିକ୍ କ୍ୟାଲେଣ୍ଡରରେ କେଉଁ ଦିନ କେଉଁ ଛୁଟି ହେବ ଏବଂ କାହିଁକି ହେବ, ପୁରା ଡିଟେଲ୍ସ ଭାବରେ ଦିଆଯାଇଥିଲା। ଏବଂ ସେହି ଏକାଡେମିକ୍ କ୍ୟାଲେଣ୍ଡରରୁ ଜଣାପଡ଼ିଛି ଯେ 28/7/2023, ଅର୍ଥାତ୍ ଜୁଲାଇ 28, 2023 ଶୁକ୍ରବାର ଦିନ ମହରମ ହେତୁ ସ୍କୁଲ ଛୁଟି କରାଯିବ। ଏଇଟା ପୁରାପୁରି ସ୍ପଷ୍ଟ ହେଇଯାଇଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆସିଥିଲା ସ୍କୁଲ ଛୁଟିକୁ ନେଇ, ଏଠାରେ ସବୁ ଛୁଟି ତାଲିକା ଦିଆଯାଇଛି, ତାରିଖ ମଧ୍ୟ ଦିଆଯାଇଛି, ବାର ମଧ୍ୟ ଦିଆଯାଇଛି, କାହିଁକି ଛୁଟି ହେବ ଏଠାରେ ଛୁଟି ତାଲିକାରେ ଦେଖିପାରୁଥିବେ। ଯେହେତୁ ଜୁଲାଇ 28, 2023 ଶୁକ୍ରବାର ଦିନ ମହରମ ପଡ଼ୁଛି, ସେଥିପାଇଁ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ବର୍ତ୍ତମାନ ଯାହା ବି ସୂଚନା ମିଳିଛି, ଏକାଡେମିକ୍ କ୍ୟାଲେଣ୍ଡରରୁ ସ୍ପଷ୍ଟ ହୋଇଛି।